ବେଙ୍ଗଲ ଷ୍ଟ୍ରେନ୍ ପରେ ଏବେ ଓଡ଼ିଶାକୁ ଆନ୍ଧ୍ର ଷ୍ଟ୍ରେନ୍ର ଡର। ପଶ୍ଚିମ ଉତ୍ତର ପରେ ଏବେ ଦକ୍ଷିଣ ସୀମା ସିଲ୍ ହୋଇଛି। ପ୍ରଥମେ ଛତିଶଗଡ଼, ପରେ ପଶ୍ଚିମବଙ୍ଗ, ଆଉ ଏବେ ଆନ୍ଧ୍ରପ୍ରଦେଶ ବର୍ଡର। ଆନ୍ଧ୍ର ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିବା ପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ପ୍ରବାସୀ ଓଡ଼ିଆ ଫେରୁଥିବାରୁ ସୀମାରେ ଜୋରଦାର ବ୍ଲକିଂ ଓ ଚେକିଂ ଚାଲିଛି। ଆନ୍ଧ୍ରକୁ ସଂଯୋଗ କରୁଥିବା ରାୟଗଡ଼ା ଜିଲ୍ଲାର 13ଟି ପ୍ରବେଶ ପଥକୁ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ପରିଚୟ ପତ୍ର ଥିଲେ ଜରୁରୀ ସେବାରେ ଥିବା ଲୋକଙ୍କୁ ଛଡ଼ାଯାଉଛି। ଯେଉଁମାନେ ଆନ୍ଧ୍ରପଟୁ ଆସୁଛନ୍ତି, ସେମାନଙ୍କ ଟୀକାକରଣ ଓ RTPCR test ବାଧ୍ୟତାମୂଳକ କରାଯାଇଛି। ସୀମାବର୍ତ୍ତୀ ଓଡ଼ିଶାର 6ଟି ଜିଲ୍ଲାର ସୀମାକୁ ସିଲ୍ କରାଯାଇ କଡ଼ାକଡ଼ି ଯାଞ୍ଚ ଚାଲିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ସୀମା ଜଗିବା ସହ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସେହିପରି ପାରଳାଖେମୁଣ୍ଡି, କୋରାପୁଟ, ଚିତ୍ରକୋଣ୍ଡା ଓ ଉମରକୋଟର ସବୁ ପ୍ରବେଶ ପଥରେ କଡ଼ାକଡ଼ି ଚେକିଂ ଚାଲିଛି। ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ ଯେ କିଭଳି ଭାବେ ବର୍ଡରରେ ଚେକିଂ ଚାଲିଛି। ରଞ୍ଜିତ, କ'ଣ ବ୍ୟବସ୍ଥା ସେଠି, କେମିତି ଚେକିଂ ଚାଲିଛି?
ମନୋଜ, ଦେଖନ୍ତୁ, ଲଗାତାର ଭାବରେ ଯେଉଁ ମାଲକାନଗିରି ଜିଲ୍ଲାର ମୋଟୁ ସୀମା ଦେଇ ଶ୍ରମିକମାନେ ପ୍ରବେଶ କରୁଛନ୍ତି। ଆଜି ସୁଦ୍ଧା ଯଦି କହିବା ଆମେ 12,600ରୁ ଅଧିକ ଯେଉଁ ପ୍ରବାସୀ ଶ୍ରମିକ ମୋଟୁ ସୀମା ଦେଇ ପ୍ରବେଶ କରିସାରିଛନ୍ତି, ଯାହା ଭିତରୁ ମାଲକାନଗିରି ଜିଲ୍ଲାର ହେଉଛନ୍ତି କେବଳ ଯେଉଁ 6000 ଶ୍ରମିକ। ତେବେ ମାଲକାନଗିରି ଜିଲ୍ଲାର ଯେଉଁ ଶ୍ରମିକମାନେ ରହିଛନ୍ତି, ସେମାନଙ୍କର ମୋଟୁ ବର୍ଡରରେ କୋଭିଡ ଟେଷ୍ଟ କରାଯାଉଛି। କିନ୍ତୁ ବାହାର ଜିଲ୍ଲାର ଯେଉଁମାନେ ରହିଛନ୍ତି କିମ୍ବା ବାହାର ରାଜ୍ୟରେ ଯେଉଁମାନେ ରହିଛନ୍ତି, ସେମାନଙ୍କର କିନ୍ତୁ କୋଭିଡ ଟେଷ୍ଟ କରାଯାଉ ନାହିଁ। ସେମାନଙ୍କର କେବଳ ନାମ ଠିକଣା ରଖି ସେମାନଙ୍କୁ ଯେଉଁ ଏଠାରୁ ଛାଡ଼ି ଦିଆଯାଉଛି। କିନ୍ତୁ ଯେଉଁ ପୂର୍ବରୁ ଯେଉଁ ଏଠାରେ ଦେଖାଯାଉଥିଲା, ଗୋଟେ ପ୍ରକାର ଅବ୍ୟବସ୍ଥା ଦେଖାଯାଉଥିଲା, କିନ୍ତୁ ଗତକାଲି ଠାରୁ ଏଠାରେ ଯେଉଁ ଜିଲ୍ଲାପାଳ ପହଞ୍ଚିଥିଲେ, ନିଜେ ଜିଲ୍ଲାପାଳ ଏଠାରେ ଯେଉଁ ବ୍ୟବସ୍ଥାକୁ ଠିକ୍ କରିଥିଲେ। ଯେଉଁମାନେ ବି ଯେଉଁ ଆସୁଛନ୍ତି ମୋଟୁ ସୀମାରେ, ପ୍ରଥମେ ସେମାନଙ୍କର ଯେଉଁ ପୋଲିସ ଯାଞ୍ଚ କରାଯାଉଛି, ତାପରେ ସେମାନଙ୍କୁ ଗୋଟିଏ ସ୍ଥାନରେ ଯେଉଁ ସାମାଜିକ ଦୂରତା ବଜାୟ ରଖିକି ରଖାଯାଉଛି, ତାପରେ ନାମ ଠିକଣା ଲେଖିକି ସେମାନେ କେଉଁ ସ୍ଥାନରୁ ଆସିଥିଲେ, କେଉଁଠିକି ଯିବେ, ସବୁ ବ୍ୟବସ୍ଥା କରିବା ପରେ ସେମାନଙ୍କୁ ଛଡ଼ାଯାଉଛି। ମନୋଜ, କିଛି ଦିନ ଧରି ମୋଟୁ ସୀମାରେ ଯେଉଁ ସ୍ଥିତି ଉପରେ ଯେଉଁ ଅନୁଧ୍ୟାନ କରୁଛନ୍ତି ଏବଂ କିଭଳିଆ ରହିଥିଲା ଯେଉଁ ମୋଟୁର ସ୍ଥିତି, ସେ ସମ୍ପର୍କରେ ଆମେ ଆମର ଯେଉଁ ସହଯୋଗୀ ପ୍ରଶାନ୍ତ ଠାରୁ ବୁଝିବା। ପ୍ରଶାନ୍ତ, ଯେଉଁ ମୋଟୁରେ ଯେଉଁ ସ୍ଥିତି କିଭଳିଆ ଦେଖୁଥିଲେ ଆପଣ ଲଗାତାର ଭାବରେ ଯେଉଁ କିଛି ଦିନ ଧରିକି?
ଦେଖନ୍ତୁ, ପ୍ରତିଦିନ ସକାଳେ ଆମେ ଯାଉଛୁ ମୋଟୁ ସୀମାକୁ, ଯେଉଁଠାରେ କି ପ୍ରବାସୀମାନଙ୍କର ଭିଡ଼ ଲାଗି ରହୁଛି। ବିଶେଷ କରି ରାତ୍ରିକାଳୀନ ପ୍ରବାସୀମାନେ ଆସୁଛନ୍ତି। ରାତ୍ରିରେ ସେମାନଙ୍କୁ କି ଗୋଟେ ବ୍ୟବସ୍ଥା କରି ରଖାଯାଉଛି। ତା ଆର ଦିନ ସକାଳେ 6ରୁ 8ଟା ଭିତରେ ସେମାନଙ୍କୁ ଓଡ଼ିଶା ଭିତରେ ପ୍ରବେଶ କରିବାର ସରକାରୀ ନିୟମ ଅନୁସାରେ ଯାହା ଅଛି କୋଭିଡ଼ ଗାଇଡ଼ଲାଇନ୍, ସେଗୁଡ଼ିକୁ ଧରିକି ପ୍ରବେଶ କରାହେଉଛି। ଆଉ ସେମାନଙ୍କର ଯେଉଁମାନେ କି ଜିଲ୍ଲାବାସୀ, ସେମାନଙ୍କର କୋଭିଡ଼ ଟେଷ୍ଟ କରାହେଉଛି। ଆଉ ବାହାର ଜିଲ୍ଲାମାନଙ୍କର ସେମାନଙ୍କୁ କୋଭିଡ଼ ଟେଷ୍ଟ କରାହେଉନି। ସେମାନଙ୍କୁ ଗୋଟେ ତାଙ୍କର ଲିଷ୍ଟ କରିକି ତାଙ୍କର ନିଜ ନିଜ ଜିଲ୍ଲାକୁ ପଠାଇବାର ବ୍ୟବସ୍ଥା କରାହେଉଛି। ସବୁଠାରୁ ବଡ଼ କଥା ହେଲା ଯେ ପୂର୍ବରୁ ପ୍ରବାସୀମାନେ ଯେଉଁ ଠକାମିର ଶିକାର ହେଉଥିଲେ, ଯେଉଁ ଭଡ଼ା 100 ଟଙ୍କା ଜାଗାରେ 1000 ଟଙ୍କା ଦେବାକୁ ପଡ଼ୁଥିଲା, ବର୍ତ୍ତମାନ କିନ୍ତୁ ସେ ପରିସ୍ଥିତିର ସୁଧାର ଆସିଛି। ପରିବହନ ବିଭାଗର RTO କର୍ମଚାରୀ ସମସ୍ତେ ସେ ବର୍ଡ଼ରରେ ରହିକି ସମସ୍ତଙ୍କୁ ଯାଞ୍ଚ କରିକି କିଏ କେଉଁଠିକି ଯିବ ତାର ଉପରେ ନଜର କରିକି ସେମାନେ ନିଜେ ଗଭର୍ଣ୍ଣମେଣ୍ଟର ଯାହା ମୂଲ୍ୟ ଅଛି ସେଇ ହିସାବରେ ଟିକେଟ୍ କରି ସେମାନଙ୍କୁ ଛାଡ଼ୁଛନ୍ତି, ଯାହାଫଳରେ ସେମାନେ ବର୍ତ୍ତମାନ ସୁରକ୍ଷିତରେ ଆଉ କମ୍ ଦରରେ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚୁଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି ଯେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରି ଚେକିଂ ଫେକିଂ କରିକି ସମସ୍ତଙ୍କୁ ସୁବିଧାରେ ସୁରୁଖୁରୁରେ ଛାଡ଼ି ଯାଉଛି।
ମନୋଜ, ଦେଖନ୍ତୁ, ଯେଉଁ ଶ୍ରମିକମାନେ ଯେଉଁ ଆସୁଛନ୍ତି ମୋଟୁ ସୀମାରେ, ସେମାନେ ସାଧାରଣତଃ ଯେଉଁ ସକାଳ 6ଟାରୁ 8ଟା ଭିତରେ ହିଁ ସୀମା ପାରି ହେଉଛନ୍ତି, ଯାହା ଉପରେ ପ୍ରଶାନ୍ତ ଆମର ଲଗାତାର ଭାବରେ ନଜର ରଖିଥିଲେ। କିନ୍ତୁ ଦିନବେଳେ ଶ୍ରମିକଙ୍କର ସଂଖ୍ୟା ଟିକେ କମିଯାଉଛି। କିନ୍ତୁ ପୂର୍ବରୁ ଯେଉଁ ଶ୍ରମିକମାନେ ଯେଉଁ ଠକାମିର ଶିକାର ହେଉଥିଲେ, 1000ରୁ 1500 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଭଡ଼ା ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ପ୍ରଶାସନ ତା ଉପରେ ରୋକ ଲଗାଇଛି ଏବଂ ନିଜେ ପ୍ରଶାସନ ସେଠାରେ ଶ୍ରମିକମାନଙ୍କ ପାଇଁ ଟିକେଟ୍ ବୁକିଂ କରୁଛନ୍ତି ଏବଂ ସେମାନଙ୍କ ପାଇଁ ସେଠାରେ ଖାଇବା ପିଇବା ସହ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଏ ସମସ୍ତ ସୂଚନା ପାଇଁ। ଯେତେବେଳେ ଆନ୍ଧ୍ର ଷ୍ଟ୍ରେନ୍କୁ ନେଇକି ଗୋଟେ ଭୟ ସୃଷ୍ଟି ହୋଇଛି ମନରେ, ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି ଏବଂ ସେପଟ ସୀମାକୁ ସିଲ୍ କରାଯାଇଛି। ଯେଉଁମାନେ ପ୍ରବାସୀ ଆସୁଛନ୍ତି, ପ୍ରବାସୀ ଓଡ଼ିଆ ଆନ୍ଧ୍ରରୁ ଓଡ଼ିଶାକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ଯେଉଁ ରାସ୍ତା ଗୁଡ଼ିକ ରହିଛି ସେସବୁ ସ୍ଥାନରେ କଡ଼ାକଡ଼ି ଚେକିଂ କରାଯାଉଛି। RTPCR test, ଟୀକା ଏସବୁ ବାଧ୍ୟତାମୂଳକ ସେଠି କରାଯାଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଏ ସମସ୍ତ ସୂଚନା ପାଇଁ।